ଆଜି ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ନେତୃତ୍ବ ସମ୍ମିଳନୀ। ଏନେଇ ସଜେଇ ହୋଇଛି ଭଦ୍ରକ ନେହେରୁ ଷ୍ଟାଡିୟମ। କାର୍ଯ୍ୟକ୍ରମରେ ସାମିଲ ହେବେ ବହୁ ଯୁବନେତା। ଭର୍ଚୁଆଲରେ ଯୁବ ଓ ଛାତ୍ର ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଆହୁରି ଦିନରେ ଦଳ କିଭଳି ଭାବରେ ସୁଦୃଢ଼ କରିହେବ ଏବଂ ତୃଣମୂଳ ସ୍ତରରେ ଯୁବ ଓ ଛାତ୍ର କର୍ମୀମାନଙ୍କୁ ଦିଆଯିବ ଗୁରୁମନ୍ତ୍ର, ସେ ନେଇ ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟ କିପରି କୋଣ ଅନୁକୋଣରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯୁବ ଓ ଛାତ୍ର ନେତାମାନଙ୍କୁ ପରାମର୍ଶ ଦିଆଯିବ। ସମ୍ମିଳନୀରେ ରାଜ୍ୟ ବିଜୁ ଯୁବ ଜନତା ଦଳ ସଭାପତି, ଜିଲ୍ଲା ସଭାପତି, ଭଦ୍ରକ ବିଧାୟକ ପ୍ରମୁଖ ନେହେରୁ ଷ୍ଟାଡିୟମ ବୁଲି ସ୍ଥିତି ପରଖିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଆଜି ଭଦ୍ରକରେ ବିଜୁ ଯୁବ ଛାତ୍ର ସମ୍ମିଳନୀ ରହିଛି ଏବଂ ଏ ବାବଦରେ ମଧ୍ୟ ଆଜି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଆଜି ଗୁରୁମନ୍ତ୍ର ଦେବେ। ତେବେ ଆଜି ପୁରା କାର୍ଯ୍ୟକ୍ରମ ଆଜି କେତେ ସମୟର ରହିଛି ଏବଂ କ'ଣ କ'ଣ ରହିଛି ବିଶେଷ କାର୍ଯ୍ୟକ୍ରମ ଆଜିକୁ ନେଇ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଜୁ ଯୁବ ଛାତ୍ର ନେତୃତ୍ବ ସମ୍ମିଳନୀ ଆଜି ନେହେରୁ ଷ୍ଟାଡିୟମ ଠାରେ ଆୟୋଜିତ ହେବ। ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 10:30ରେ ଆରମ୍ଭ ହେବ। ଏଥିରେ ଜିଲ୍ଲାର ବହୁ କୋଣ ଅନୁକୋଣରେ ରହିଥିବା ଯୁବ ଓ ଛାତ୍ର ନେତୃବର୍ଗ ସାମିଲ ହେବେ ଏବଂ ଯୋଉ ସେମାନଙ୍କର ଯୋଉ ଦିଗ୍ଗଜ ନେତାମାନଙ୍କ ଠାରୁ ପରାମର୍ଶ ନେବେ, କେଉଁଭଳି ଭାବେ ଆଗକୁ ଦଳ ସୁଦୃଢ ହେବ ଏବଂ ଯୁବକମାନଙ୍କୁ ନେତୃତ୍ୱ ଦିଆଯିବ, ତାହା ଉପରେ ଯାହା ଆଲୋଚନା ହେବ ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ନେହେରୁ ଷ୍ଟାଡିୟମ ଏକ ପ୍ରକାର ସଜେଇ ହୋଇଛି। ସାରା ଭଦ୍ରକ ସହରରେ ଗୋଟେ ପ୍ରକାର ଦଳୀୟ ପତାକା ମଧ୍ୟ ଆଚ୍ଛାଦିତ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ଯୋଗ ଦେବେ ଆପଣଙ୍କର ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଯୋଗ ଦେବେ। ଭଦ୍ରକର ସାଂସଦଙ୍କ ସହ ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ସେମାନଙ୍କର ଯୁବ ଓ ଛାତ୍ର ନେତୃବୃନ୍ଦଙ୍କୁ ପରାମର୍ଶ ଦେବେ, ଯେହେତୁ ଆଗାମୀ ଦିନରେ ସେମାନେ ଯୋଉ ରଣାଙ୍ଗନ କଣ ରହିବ ଏବଂ ସାଂଗଠନିକ ସୁଦୃଢ କେମିତି ରହିବ ଦଳ ମଧ୍ୟରେ, ସେଥିପାଇଁ ଯୁବକମାନଙ୍କୁ ଆହ୍ୱାନ ଦିଆଯିବ। ଏବଂ ଯୋଉ ଯୁବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ସେମାନଙ୍କର ନେତାମାନଙ୍କ ପାଖରୁ ଯୋଉ କେଉଁଭଳି ଭାବେ ତାଙ୍କୁ ପ୍ରୋତ୍ସାହନ କରାଯିବ, ଆହ୍ୱାନ ଦିଆଯିବ ଯେ ଆଗାମୀ ଯୋଉ ନିର୍ବାଚନ ରହିଛି ସେମାନଙ୍କ ନେତୃତ୍ୱ କଣ ରହିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏବଂ ସେମାନେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ଯେହେତୁ କୋଭିଡ କଟକଣା ମଧ୍ୟରେ କୌଣସି ପ୍ରକାର ଯୋଉ ସଭାର ଆୟୋଜନ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ଯୋଉ କିଛି ମାସର ବ୍ୟବଧାନ ପରେ ଭଦ୍ରକ ଜିଲ୍ଲାରେ ଯୋଉ ଏଭଳି ଭାବେ ଯୋଉ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଗୋଟେ ପ୍ରକାର ଯୁବ ଏବଂ ଛାତ୍ର ନେତାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜି ବିଭିନ୍ନ ବ୍ଲକର, ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସଂଖ୍ୟାରେ ଛାତ୍ର ଏବଂ ଯୁବ ନେତୃତ୍ୱବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କାଲି ପହଞ୍ଚିଥିଲା ଏବଂ ଭଦ୍ରକ ବିଧାୟକ, ବିଜୁ ଯୁବ ସଭାପତି ବ୍ୟୋମକେଶ ରାୟ, ଜିଲ୍ଲା ସଭାପତି ସମସ୍ତେ ନେହେରୁ ଷ୍ଟାଡିୟମ ବୁଲି ଦେଖୁଥିଲେ କିଭଳି ଭାବେ ଏ ଯୋଉ ପ୍ରୋଗ୍ରାମଟି ହେଉଛି କିଭଳି ସଫଳ ହେବ ଏବଂ ଯୁବ ନେତୃବୃନ୍ଦକୁ କିଭଳି ଭାବେ ଆହ୍ୱାନ ଦିଆଯିବ ଯେ ଆଗାମୀ ଦିନରେ ସେମାନଙ୍କ ହାତରେ ଯୋଉ ଦଳ ବହୁତ କିଛି ନିର୍ଭର କରୁଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ ବୋଲି ଯାହା ସୂଚନା ମିଳୁଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। କିନ୍ତୁ ଆମେ ଏକଥା କହିପାରିବା ଯେ ଆଜି ଭଦ୍ରକରେ ଯେଉଁ ବିଜୁ ଯୁବ ଛାତ୍ର ସମ୍ମିଳନୀ ରହିଛି, ସେଥିରେ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି ସେଥିରେ ଗୁରୁମନ୍ତ୍ର ଦେବେ ସେମାନଙ୍କୁ ଏବଂ କିଭଳି ଭାବରେ ନିଜ ଦଳକୁ ଆହୁରି ସୁଦୃଢ଼ କରିହେବ ଏବଂ ତାକୁ ତୃଣମୂଳ ସ୍ତରରେ ସମସ୍ତ ଯୋଜନା ସରକାରଙ୍କର ପହଞ୍ଚି ପାରିବ, ସେ ସମ୍ପର୍କରେ ଆଜି ଆଲୋଚନା କରାଯିବ ଏବଂ ବ୍ୟାପକ ଭାବରେ ଏନେଇ ପ୍ରସ୍ତୁତି କରାଯାଇଛି।